ଓସ୍କାର ଦୌଡ଼ରୁ ବାଦ୍ ପଡ଼ିଲା ହିନ୍ଦୀ ଫିଲ୍ମ ସର୍ଦ୍ଦାର ଉଧମ। ଭାରତୀୟ ଜୁରି ସର୍ଦ୍ଦାର ଉଧମ ଫିଲ୍ମକୁ ଚୟନ ପ୍ରକ୍ରିୟାରୁ ବାଦ୍ ଦେଇଛନ୍ତି। ଆଉ ଏବେ ଏହାକୁ ନେଇ ତେଜିଛି ବିବାଦ।
Arrest Gandhi.
ଫିଲ୍ମରେ ବ୍ରିଟିଶଙ୍କ ପ୍ରତି ଭାରତୀୟଙ୍କର ହିଂସା ଏବଂ ଘୃଣା ମନୋଭାବ ଦର୍ଶାଯାଇଥିବାରୁ ଏହାକୁ ବାଦ୍ ଦିଆଯାଇଥିବା କହିଛନ୍ତି ଜୁରି ଇନ୍ଦ୍ରଜିତ ଦାସଗୁପ୍ତା।
और अगर अब कुछ नहीं किया ना तो अगले 100 साल तक इन अंग्रेजों के नीचे रहेंगे। अंदर में जब एंटर करोगे ना तो ये दिखाना।
ତେବେ ଜାଲିଆନାବାଗ ପ୍ରସଙ୍ଗକୁ ବେଶ୍ କଠୋର ଭାବରେ ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ଭାରତର କିଛି ଲୋକାୟିତ ହିରୋଙ୍କ ସମ୍ପର୍କରେ ଦର୍ଶାଯାଇଛି।
Revolution is a dangerous game.
Film ନିର୍ମାଣକାରୀଙ୍କର ପ୍ରୟାସକୁ ପ୍ରଶଂସା କରାଯାଇଛି। କିନ୍ତୁ ଫିଲ୍ମର ବହୁ ଅଂଶରେ ବ୍ରିଟିଶଙ୍କ ପ୍ରତି ହିଂସାକୁ ଚିତ୍ରଣ କରାଯାଇଥିବାରୁ
We need to set an example.
मर्डर को प्रोटेस्ट मानेगा या प्रोटेस्ट को मर्डर मानेगा, आपका ब्रिटिश लॉ।
ଏହାକୁ ଚୟନ କମିଟି ଖାରଜ କରିଛନ୍ତି। ତା ସହ ଫିଲ୍ମ ବହୁତ ଲମ୍ବା ହୋଇଥିବାରୁ ଲୋକଙ୍କ ପାଖରେ ଆଦୃତ ହୋଇପାରିନି ବୋଲି ସେ ଦୋହରାଇଛନ୍ତି। ଓସ୍କାର ରେସ୍ରୁ ସର୍ଦ୍ଦାର Udham ବାଦ୍ ପଡ଼ିବା ପରେ ଏବେ ଏହାକୁ ନେଇ
Gandhi has left Delhi for Amritsar.
Arrest Gandhi.
Social ମିଡିଆରେ ପ୍ରବଳ ବିରୋଧ ଦେଖାଦେଇଛି।
और अगर अब कुछ नहीं किया ना तो अगले 100 साल तक इन अंग्रेजों के नीचे रहेंगे।
ଫିଲ୍ମରେ ସର୍ଦ୍ଦାର ଉଧମ ସିଂଙ୍କର କାହାଣୀକୁ ନିଖୁଣ ଭାବରେ ପରିବେଷଣ କରିଛନ୍ତି ନିର୍ଦ୍ଦେଶକ ସୁଜିତ ସରକାର।
अंदर में जब एंटर करोगे ना तो ये दिखाना।
ଜାଲିଆନାବାଗ ଘଟଣା ପରେ ତତ୍କାଳୀନ ପଞ୍ଜାବ ଜିଲ୍ଲାପାଳ ମାଇକେଲ ଡାୟରଙ୍କୁ ଲଣ୍ଡନରେ ହତ୍ୟା କରି ବିରୋଧ ପ୍ରଦର୍ଶନ କରିଥିଲେ ସର୍ଦ୍ଦାର Udham Singh.
Revolution is a dangerous game.
Film Amazon ପ୍ରାଇମ୍ରେ release ହେବା ପରେ ଢେର ପ୍ରଶଂସା ସାଉଁଟିଛି।
We need to set an example.
Murder को।